ମହାକାଳପଡ଼ା ବ୍ଲକରେ ସ୍ୱର୍ଗତ ଗୋପବନ୍ଧୁ ଦାସଙ୍କ 95ତମ ଶ୍ରାଦ୍ଧ ଦିବସ। ସ୍ୱର୍ଗତ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 95ତମ ଶ୍ରାଦ୍ଧ ବାର୍ଷିକ ଉପଲକ୍ଷେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗୋପାଳପୁର ଘାଟଠାରେ ଲୁଣା ନଦୀ କୂଳରେ ତିଳତର୍ପଣ ପ୍ରଦାନ କରାଯାଇଛି। ଦୈନିକ ଖବରକାଗଜ ସମାଜର ପ୍ରତିନିଧି ଅଶୋକ କୁମାର ସ୍ୱାଇଁଙ୍କ ଉଦ୍ୟମରେ ବହୁ ଅବସରପ୍ରାପ୍ତ ଏବଂ କାର୍ଯ୍ୟରତ ଶିକ୍ଷକ ଓ ପ୍ରଶାସନିକ ଅଧିକାରୀ, ବୁଦ୍ଧିଜୀବୀ ଓ ଗ୍ରାମର କୀର୍ତ୍ତନ ମଣ୍ଡଳୀ ସାମିଲ ହୋଇଥିଲେ। ଶ୍ରୀଯୁକ୍ତ ସ୍ୱାଇଁଙ୍କ ସାଥୀ ତଥା ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ସହଯୋଗୀ ଭାବେ ଉପସ୍ଥିତ ଥିଲେ। ପୂର୍ବାହ୍ନ 7 ଘଣ୍ଟିକାରେ ସଂକୀର୍ତ୍ତନ ସହ ପୂଜ୍ୟ ପୂଜା ଅନୁଷ୍ଠିତ ହେବା ପରେ ଯୋଗଦାନକାରୀମାନେ ନଦୀରେ ତିଳତର୍ପଣ ପ୍ରଦାନ କରିଥିଲେ। ମହାନ ପୁରୁଷଙ୍କ ତିରୋଧାନ ଦିବସରେ ପ୍ରାକ୍ତନ ଶିକ୍ଷକ ବୈକୁଣ୍ଠ ସ୍ୱାଇଁ, ପ୍ରତାପ ସାମନ୍ତରାୟ, ନିରାକାର ଜେନା, ବିଦ୍ୟୁତ ଖୁଣ୍ଟିଆ, ପ୍ରଫୁଲ୍ଲ ପ୍ରଧାନ, ବିଜୟ ନାଥ, ମାଧବ ବାରିକ ଏବଂ କାର୍ଯ୍ୟରତ ଶିକ୍ଷକ ଅମିୟ ଚୌଧୁରୀ, ଦିଲ୍ଲୀପ ଦାସ, ମହାକାଳପଡ଼ା ଥାନା ଅଧିକାରୀ ମହେଶ୍ୱର ସେଠୀ, ନାରୀ ନେତ୍ରୀ ସୁରଭି ଜେନା ଆଦି ସାମିଲ ହୋଇଥିଲେ। ଗଣମାଧ୍ୟମ ପ୍ରତିନିଧି କଳ୍ପତରୁ ସାମଲ, ସଞ୍ଜୟ ଦାସ, ବିରଞ୍ଚି ନାରାୟଣ ଦାସ, ଅରକ୍ଷିତ ନାଥ, ଦୀପକ ଜେନା, ଶ୍ରୀମନ୍ତ ଦାସ, ସମରେନ୍ଦ୍ର ମାହାଳି କାର୍ଯ୍ୟକ୍ରମ ସଞ୍ଚାଳନା କରିଥିବା ବେଳେ ଗାଁ ମୁରବୀ ପ୍ରଦ୍ୟୁମ୍ନ ପାଇକରେ ପୂର୍ଣ୍ଣ ସହଯୋଗ କରିଥିଲେ। କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsonodia.in।